ଆଉ ମୁଁ ସେଇଥିପାଇଁ ଆଇଛି ବାପା।
ମାନେ କଣ?
କଣ ମାନେ?
ତୋ ଘରେ କଣ ଚାକର ଚାକରାଣୀ ଅଛନ୍ତି?
ଚାକର ଜାଣି ସେ ତାର କାମ କରିବେ। ବାପା ଛୁଆକୁ ଜଗିବାର ନାହିଁ, କିଛି କରିବାର ନାହିଁ।
ଆଉ ତାହେଲେ ଯିବେ କାହିଁକି?
ଓହୋ।
ଆବେ ହେଇବେ ରତନା।
ହଁ ଭାଇ।
କୁଆଡେ ଯାଇଥିଲୁ ବେ ତୁ? ଗୋଟା 2-4 ମାସ ହେଲାଣି।
ଆଉ ସିଆଡ଼େ ବା ରହୁଛି ମୁଁ, ଆଉ କଣ ଇଆଡ଼େ ଆଉଛି ବା, ସିଆଡ଼େ ରହୁଛି।
ପିଲା ଛୁଆ ଫ୍ୟାମିଲି ସବୁ ସିଆଡେ?
ସବୁ ସିଆଡ଼େ ରହୁଛି ଆମେ ଏଥର।
ଆଉ ତୋ 2-4 ମାସରେ ଥରେ ଘରକୁ ଆସୁନୁ? ବୁଢା ବାପାଟା ଗାଁରେ ହଇରାଣ ହଉଛି, ତୋ ବାପା କେତେ ମନ ଦୁଃଖ କରୁଛି, ଗୋଟା ଗାଁକୁ ଆସୁନ।
କି ଅଜବ କଥା, ମା ଗାଁକୁ ଆଇଛି, ଚାଲୁନ ଟିକେ ଘରେ ଛାଡ଼ି ଆସିବ, ଚାଲୁନ, ଚାଲ।
ଯିବୁ ଘରକୁ? ଆସୁନୁ।
ଆଉ ଚାଲ ଟିକେ।
ବ। ନୂଆ ଗାଡ଼ିଟା ଆଣିଲି, ବ।
ଏଇ ନୂଆ ଗାଡ଼ିଟା ନୂଆ କିଣିଛ?
ହଁ।
ଯାହା ତମର ସବୁ ଆକ୍ଚୁଆଲି ତମର ବର୍ଷକୁ ବର୍ଷ ଗୋଟେ ଗୋଟେ ଗାଡ଼ି ଚେଞ୍ଜ ତମର ଯାହା କୁହ।
ବସୁ କଣ, ସେ କଳା ସ୍କୁଟିଟା 6 ମାସରେ ବିକିଦେଲି, ସେ ନାଲିଆଟା। ନାଲିଆଟା ଗୋଟା ସେ ସାଙ୍ଗଟା କହିଲା ନବ ବୋଲେ, ସେଇଟା ସୁଝଉ ନଥିଲା, ଏଇଟା ବ୍ୟାଟେରୀ ଗାଡ଼ିଟା ଆଉ।
ଚାଲ, ଗାଡ଼ି ଯାଉଛି, ଗାଡ଼ି ଯାଉଛି, ଗାଡ଼ି ଯାଉଛି,
ହଁ ମା, ଆସୁ ଗାଡ଼ି।
ଓହୋ ସାର୍, ଆଉ କଣ ଏ ଖରା ପ୍ରବଳ।
ଆ, ଦାଦା, ଏଇ ବାବା, ଦାଦା ବଇଛନ୍ତି। ଏଇ ରତନା ଆଇଲା।
ବାପା।
ହଁ।
ତାକୁ ବୁଝେ, ଏ ଚାଲି ଚାଲି ଆଉଥିଲା, ଏଇଠୁ ନେଇ ଆଇଲି ବା।
କୁଆଡେ ଆଇଛି?
ଘରକୁ ଆଇଛି, କୁଆଡେ ଆଇଛି?
ଉଠ ବେ, ମୁଁ ଟିକେ ବସେ, ଗୋଡ ହାତ କଣ ହେଇଗଲାଣି।
ଘରକୁ ଆଇଛୁ?
ହଁ।
ଆବେ ହେଇ, ଇଏ ବା ଯୋଉ 4-6 ମାସରେ କୁଆଡେ ଆଉଛି ଇଏ?
ମଲା।
ବାପା ତ ମରିଲା କି ବଞ୍ଚିଲା ସେତିକି କଥା ବୁଝୁନି, ବାପା ଖାଇଲା କି ନ ପିଇଲା ସେ ତ ଫୋନ କରିକି ଟିକେ ବୁଝୁନି।
ତୋ ବୋଉ ତ ମରିଯାଇଛି ଛୋଟ ବେଳୁ।
ଆରେ ମୁଁ ସେନା ଫୋନ କଲି, ରିଙ୍ଗ ହେଲା, ତମେ ଫୋନ କାଇଁ ଉଠେଇଲନି? ମୋ ଦୋଷ ଦେଇ ଦଉଛ ଆ?
କଣ? ରିଙ୍ଗ ହେଲା ମୁଁ ଉଠେଇଲିନି।
ବୁଢା ବାପାଟା ଘରେ ରହୁଛି, ତୁ ନେଇଗଲେ ତୋ କ୍ୱାର୍ଟରରେ ବାପା ରୁହନ୍ତାନି?
ଆନା କଣ?
ମୁଁ ସେଇଥିପାଇଁ ଆଇଛି। ମୁଁ କଣ ପାଇଁ ଆଇଛି କି?
କଣ ତୁ ଆଇଛୁ?
ଦାଦା, ଏଥର ତ ଭଲ ଯିବ ସେଠି, ମାଛ ମାଂସ ବୋଉ କରିକି ଦବ, ଖାଇବ ଆଉ ଅସୁବିଧା।
କୋଉଠିକି ଯିବି?
ମୋ ବସାକୁ ଯିବ।
ସେ ବା କହୁଛି ତା କ୍ୱାର୍ଟରକୁ ନେଇଯିବ ଭୁବନେଶ୍ୱର।
ରାଜଧାନୀ, ରାଜଧାନୀ।
ଭୁବନେଶ୍ୱର ଯିବି?
ହଁ।
ଇଲୋ ବାପା, ନାଇଁ ନାଇଁ।
ନାଇଁ ରେ ବାପା, ତମେ ସେଇଠି ରହିବ, ମୁଁ ଆରାମରେ ରହିବ, କିଛି ଅସୁବିଧା ନାହିଁ, ଜାଣିଲ ବାପା?
ତତେ ବିଲ୍ଡିଂ ଫିଲ୍ଡିଂ ଗଭର୍ଣ୍ଣମେଣ୍ଟ ଦେଇଛି?
ସବୁ ଦେଇଛି ମତେ ବାପା।
ବଢିଆ ତ ରହିବ ଦାଦା, ଖରା ଦିନଟା କାଟି ଦେଇ ଆସିବ 4-6 ମାସ, ଯୋଉ ଗରମ ଗାଁରେ ରହିହବନି।
କଣ ସେଠି ଏସି ପବନ ଖାଇବାକୁ ଯିବ?
ବାପା,
ହଁ, ଏସି ଅଛି ବା।
ଏସି ମାରିଦେବି, ଆରାମରେ ପା କୁଲ ହବ, ପୁରା ଶୋଇବ ଆରାମ, କିଛି ଟେନସନ ନାହିଁ।
ରିମୋଟ ଧରିକି ଶୋଇବ, ଶୀତ କଲା ବନ୍ଦ କରିଦବ, ଗରମ ହେଲା ନଗେଇଦବ।
ଜାଣିଲ ବାପା? ବାପା, ଏଇ କଥା, ହଁ।
ଆବେ ରତନା, ତୋ ଛୁଆ ପିଲା ଗୁରା ତ ସେଠି ବଡ ବଡ ହେଇଯିବେଣି, ପାଠ ସାଠ ପଢୁଥିବେ।
ହଁ। ପାଠ ସାଠ ବଡଟା ପଢୁଛି, 10th ସରିଗଲାଣି ବଡଟା।
କୋଉଥିରେ ପଢୁଛନ୍ତି? ଡିପିଏସ୍ ରେ?
ଆବେ ଇଏ ସିନା ଆଉଛି ମଝିରେ ମଝିରେ ବୁଲିକି ଯାଉଛି, ତା ସ୍ତ୍ରୀ କି ପିଲା ଛୁଆ ବୋଧେ ତୁ କେତେ ଦିନ ହେଲା ଗାଁକୁ ଆସିନା ତୁ
ନାଇଁ, ଦାଦା, ସେଇଟା ତମର ଭୁଲ କଥା। ସ୍ତ୍ରୀ କଣ, ପୁଅ ଯାହା ସ୍ତ୍ରୀ ସେଇଆ। ସିଏ ତା ବାପା ଘରକୁ ଯିବାକୁ ଉଣ୍ଡୁଥବ, ଆର ଗାଁ ପ୍ରତି ଗୋଟା ଲୋଭ ହଉଛି, ଯାହା ହଉ 4-6 ମାସରେ ଆଉଛି। ଆସ୍ତେ ଆସ୍ତେ ତା ଚାକିରି ଯେତେ ବଢି ବଢି ଯିବ, ତାର କେତେବେଳେ ମନେ ପଡିବ ଜାଣିଛ? ଯେତେବେଳେ 60 ବର୍ଷ ହେଇଯିବ, ତାର ଗାଁ କଥା ମନେ ପଡିବ, ଗାଁ ଲୋକଙ୍କ କଥା। ତା ଭିତରେ ଆଉ ମନେ ପଡିବନି।
ଗାଁ ମାଟିକି ଆମେ ଭୁଲି ପାରିବୁନି ଜୀବନ।
ହଁ, 4 ମାସ ହେଲା ଭୁଲି ଗଲୁଣୁ, ଏବେ ତତେ ଆଇଲା ବେଳେ ଘାସ ଗୁରା ନୂଆ ନୂଆ ଦେଖା ହଉଥିବ ଏ ନନ୍ଦୀ ଘର ପାଖରେ, ନାଇଁ?
କହୁନୁ, ବର୍ଷା ବାହାରିଥିଲା 2-3 ଦିନ ତଳେ, ବର୍ଷା ହେଇଥିଲା, ଘାସ କଅଁଳି ଯାଇଥିବ।
ନାଇଁ, ଯିଏ ବି ଗାଁରୁ 4-6 ମାସ ପଦାକୁ ପଳେଇ ଯାଆନ୍ତି, ଯେତେବେଳେ ଗାଁକୁ ଆସନ୍ତି, ତାଙ୍କ ଗାଁକୁ ଘାସ, ଘର, ପବନ ସବୁ ନୂଆ ନୂଆ ଲାଗେ।
ଏଇ କଥାଟା କହିବ।
ଆରେ ଖରାପ ଭାବେ ନା।
ଫେସେଇଲା ଭଳିଆ କଥାବାର୍ତ୍ତା କରୁଛ, ଯେମିତି ଦେହରେ ଲାଗିବ ଆଉ।
ନାଇଁ।
ତମେ କହିବି ଆଉ ତମକୁ।
ଆଚ୍ଛା ଶୁଣ, ଛାଡ। ମୋ କଥା ସେଇଆ, ଋଷି ବାଳ ଛିଣ୍ଡେଇ ମରନ୍ତି ଯୋଉ କଥା ନୁହେଁ, ମୋ କଥା ତୁ କାଇଁ ମରୁଛୁ?
ଆଉ ତମ ସହିତ
ହେଇ, ସେ କଥା ନାଇଁ, ଶୁଣ, ଯୋଉ କଣ କହିବା କଥା କହିଲୁ ମା, ଦାଦା ତମେ ପଳେଇ ଯାଉନ ସେଠି, ନାତି ନାତୁଣୀ ଅଛନ୍ତି।
ଆଉ ମୁଁ ସେଇଥିପାଇଁ ଆଇଛି ବାପା।
ମାନେ କଣ?
କଣ ମାନେ?
ତୋ ଘରେ କଣ ଚାକର ଚାକରାଣୀ ଅଛନ୍ତି?
ଚାକର ଜାଣି ସେ ତାର କାମ କରିବେ। ବାପା ଛୁଆକୁ ଜଗିବାର ନାହିଁ, କିଛି କରିବାର ନାହିଁ।
ଆଉ ତାହେଲେ ଯିବେ କାହିଁକି?
ଓହୋ, ବାପା ଖାଲି ଯିବେ, ସୁନା ଗହଣା ରୂପା ହେରିକା ଯୋଉ ଅଛି ତାକୁ ଟିକେ ଖାଲି ଜଗିବେ। ଆମେ ଟିକେ ଯିବୁ ତ ସିଙ୍ଗାପୁର ବୁଲିବା ପାଇଁ। ଏବେ ସମର ସିଜନ ଚାଲିଲା ଏବେ।
ସମର ଭାକେସନ ଯିବ?
ବାସ୍, ଆମେ ଟିକେ ବୁଲିବା ପାଇଁ ଯିବୁ ସେଠିକି ଟିକେ।
ଓହୋ, ନାତି ନାତୁଣୀଙ୍କ ପାଠ ପଢା ସରିଯାଇଥିବ, ପରୀକ୍ଷା ସରିଯାଇଥିବ।
ବୁଝିପାରିଲ? ସବୁ ଅଲରେଡି ବାପା ସବୁ ସରିଯାଇଛି। ତମେ ଖାଲି ଘର ସୁନା ରୂପା ପଇସା ପତ୍ର ଖାଲି ଜଗିବା, କିଛି କାମ ନାହିଁ ତମର।
ମାନେ ତମେ ଘର ଜଗୁଆଳି ହବ ମୋଟ ଉପରେ, ସେଇଟା କହୁନୁ।
ଓହୋ, ତମେ ବୁଲିବାକୁ ଯିବ, ମୁଁ ଅବିକା ଘର ଜଗିବି।
ମଲା ଜଗିବ ଯାଇ ଖାଲି ଖାଇବ ପିଇବ ଶୋଇବ। ସେ ବଡ ଟଙ୍କା ତମକୁ ଖାଇବା ପିଇବା ସବୁ କରିକି ଆଣି ଦେଇଦବ କିଣିକି, ସବୁ ଅନଲାଇନ ବାପା ମଗେଇଦବ ସବୁ।
ଶଳା, ଏଠି ତ ହାତରେ ରୋଷେଇ କରିକି ଖାଉଛି, ସେଠିକି ଯିବି ହୋଟେଲରେ ଖାଇବି, ଶଳା ରୋଗ ପୁରେଇବାକୁ।
ବାପା ଅନଲାଇନରେ ସବୁ, କିଛି ଦରକାର ନାହିଁ ଅନଲାଇନ।
ଏଡେ ନିର୍ଲଜ ଗାଁରେ କହୁଛୁ ବାପା ଅନଲାଇନ ପଇସା ଦେଖଉଛୁ, ହାତ ହଲଉଛୁ ବାପା ଆଗରେ। ଶଳା ବୁଢା ବାପାଟା, ତାକୁ କହୁଛୁ ବୁଢା ବାପାଟାକୁ ନଉନୁ ବୃନ୍ଦାବନ କାଶୀ ଚାରିଧାମ ବୁଲେଇକି ଆଣିବୁ। ଅନୁଭବଙ୍କର ଫିଲ୍ମ ଦେଖିନଥିଲୁ?
ବାପା ତମେ କଣ ଖାଲି ଯିବ ଶୋଇବ, ତମେ ଆ କଥାରେ ଇଏ ହଉଛ।
ଶଳା କହୁଛୁ ମାଇକିନାକୁ ଯା ଯା, ଜମା ଯା ନା, ଏ ଶଳା ନାମ ନଉ।
କିଏ ମୁଁ ନାମ? ମୁଁ ଯିବି, ତତେ ଆଗ ଛାଟିଆ ପାହାର ପକେଇବି।
ଶଳା
ତୁ କାହିଁକି ତାକୁ ବସେଇକି ଆଣୁଛୁ?
ମୁଁ ଏ କଥା ଯଦି ଜାଣିଥାନ୍ତି, ତାକୁ ତଣ୍ଟିଆ ମାରିଥାନ୍ତି ଦିଟା, ନଈରେ ପକେଇ ଦେଇଥାନ୍ତି।
ହଁ, ତଣ୍ଟିଆ ମୁଁ କହିବା କଥା ବାପା ସେଠି ରହନ୍ତୁ, 4 ମାସ ରହନ୍ତୁ।
4 ମାସ ତୁ ବା ଯିବୁ 2 ମାସ ବୁଲିବାକୁ, ତାପରେ ତୁ ଆଇଲେ ତୋ ସ୍ତ୍ରୀ କଜିଆ ନଗବ, ବାପା ଛାଁ ପଳେଇ ଆସିବ।
କଥା ହଉଛି ସେଇଟା, ମୁଁ ସେଠି
କହିକିନା ତୋର କାମ ପଡିଛି ବୋଲି ମାଇକିନା ପଠେଇ ଦେଇଛି, ଆଇଛୁ ଏଠି ଚପଲ ମାଡ଼ିକି ବାପାକୁ ନେଇକି ଯିବୁ, ବାପା ଘର ଜଗିବ, ତୁ ଯିବୁ ହନିମୁନ କୁଲୁ କୁଲୁ କରିବାକୁ। ଶଳା ନିର୍ଲଜ।
ହଇ ଅନାଇଲୁ। କାଦୁଆରେ ପଶିବି କାହିଁ, ଗୋଡ ଧୋଇବି କାହିଁ?
ରାଇଟ, ମୁଁ ଯାଉଛି।
କୁଆଡେ କୁଆଡେ କୁଆଡେ?
ଦି ତିନି ମାସ ଅଧିକ।
ହଇ ଅନାଫା।
ଆମେ ଟିକେ ଯିବୁ।
ତତେ ମୁଁ ଗୋଟାଏ କଥା କହୁଛି, ତା ଘର ଦୁଆର ମୋ ଯାକେ ଯାନା। ତୁ ତୋର ତୋ ବାଟରେ ଏଉଠୁ ଫେରିକି ତୁ ଯୋଉ ବାଟରେ ଆଇଥିଲୁ ସେଇ ପଟରେ ପଳା। ଏଇ।
କଥାଟେ ମୁଁ ତ ହାତ ଗୋଡ଼ ଧରୁଛି।
ଏଇ, ନା।
ଟିକେଟ ବି ସବୁ ହେଇଯାଇଛି, 28 ତାରିଖ ଟିକେଟ ହେଇଯାଇଛି, ସବୁ ଟିକେଟ।
ତୁ କଣ ଟିକେଟ କରିଥିଲୁ? ମତେ ପଚାରିକି ଟିକେଟ କରିଥିଲୁ?
ତମେ ଅଛ ମାନେ ମୁଁ ସେଇ ଭରସାରେ କରିଦେଲି ନା ଆଉ ମୁଁ ନ କରିଥାନ୍ତି?
କଣ? ହଁ।
ତମେ ଅଛ ମାନେ ମୁଁ ସେଇ ଭରସାରେ କରିଦେଲି। ବାବା, ମୋ ହାତ ଯୋଡ଼ି ବାବା।
ଏଇ, ଏ, ସାରେ ଧଇଲେ ମୋବାଇଲ।
ଟିକେଟ ପାଣିରେ ପଡିଯିବ।
ଚାଲ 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 ଏଠୁ ଚାଲ।
କଥାଟା ଟିକେ
ଭାଇ ତା ମା ଘରୁ କିନା ଗଲା କୁଆ।
ଥାଉ, ଶୁଣ ଶୁଣ। ବାବା, ମୋ କଥା ବାଡ଼ା ପଛେ ଯାହା କର, ତମେ ଆସ, 2 ମାସରେ ଅଧିକା ରହିବନି, ଆସ।
ଚାଲ ଶଳା, ମତେ କହିବୁ ତୁ, ମୁଁ ଯିବି। 2 ମାସ?
ହଁ।
2 ମାସ ରହିଲା ପରେ ତମ ମାଇକିନା ସେଠୁ ଆସି ସାରିଲା ପରେ କଣ କହିବ?
ତମେ ରହିବ, ସାରା ଜୀବନ ରହିବ।
ଧକ୍କା ମାରି ବିଦା କରିଦବ ଘରୁ ଆଉ।
ଇଏ ସିନା କହୁଛି ସାରା ଜୀବନ ରହିବ, ତୋ ସ୍ତ୍ରୀ ରଖିଲେ ତୋ ପାଖରେ?
କେବେ ରଖିଦବ?
ଆଁ?
ଫୋପାଡ଼ା ଏଠି ତମେ ଆଇଲ, ଆସ, ଆସିଲ।
ନାଇଁ ବାପା, ଏଇ ଶୁଣୁ, ମୁଁ ଓଲଟି ତୋ ଗୋଡ ତଳେ ପଡୁଛି।
ନାଇଁ ବାପା।
ହେଲା।
ନାଇଁ।
ବାପା, ତୁ ତୋର ଯୋଉ ପଟରେ ଆଇଛୁ ସେଇପଟେ ଯା। ମୁଁ ଗାଁରେ ଯୋଉ ଶାଗ ପଖାଳ ଖାଇକି ବଞ୍ଚୁଛି, ମୁଁ ସେଇଆକୁ ଖାଇକି ବଞ୍ଚିବି। ତୁ ଯା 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 ଯା।
ତମେ ଆସିଲେ କଣ?
ଇଏ ଶଳା ଏଠି ରହିଲେ ସିନା।
ବାଟେ ବାଟେ
ଦେଲେ ସାରେ ମୋ ମୋବାଇଲ ଦେଲେ, ମୁଁ ଯାଏ।
କଥା ଶୁଣ ବାପା।
କିଛି ଆଉ ଶୁଣା ନା।
ହଁ, କଥା ଟିକେ ଶୁଣ।
କିଛି ଶୁଣା ନା ଆଉ।
ତମେ 2 ମାସର ଅଧିକା ରହିବନି, 2 ମାସ, 2 ମାସ ମାତ୍ର।
କେତେ? 2 ମାସ?
2 ମାସ, ମାତ୍ର 2 ମାସ।
ତୁ ପୁପା 2 ଦିନ ବି ପାଇକି ବି ମୁଁ ଯିବିନି। ହଁ, ମତେ ନଉଛି ଘର ଜଗେଇବାକୁ।
ତା ଘର ଭଙ୍ଗଟା ପଡିଗଲା ବାଟରେ, ଆଉ ମୁଁ ଭାବୁଥିଲି ତା ସାଙ୍ଗେ ବସିକି ଆସିବିନି।
ଆଁ?
ପଡିଗଲା ବାଟରେ।
ଘର ଜଗେଇବାକୁ। ହଁ।
କହିବି ଘର ଭଙ୍ଗା ଯୋଉଠି ଗଲା ଘର ଭାଙ୍ଗିଦେଲା। ଯାହା ଟିକେ ବାପ ପୁଅର ସମ୍ପର୍କ ଟିକେ ବଢିଥିଲା, ଇଏ ପୁରା ବିଗାଡ଼ି ଦେଲା। ମୁଁ ଯାଉଛି ଭୁବନେଶ୍ୱର ପଳେଇବି ପୁଣି।